କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶୋଧନ କରାଗଲା କୃଷି ଭବନ। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବିଶୋଧନ କରାଯାଉଛି। ଆଜି କୃଷି ଭବନ ଚତୁଃପାର୍ଶ୍ୱ ଏବଂ କାର୍ଯ୍ୟାଳୟ ପରିସରକୁ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର କରାଯାଇ ବିଶୋଧନ କରାଯାଇଛି। ଏଥିରେ ଅଗ୍ନିଶମ ବାହିନୀର 3ଟି ଟିମ୍ ସାମିଲ ହୋଇଛନ୍ତି।
ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବିଭିନ୍ନ ସରକାରୀ ଦପ୍ତରରେ ମଧ୍ୟ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏହାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆଜି କୃଷି ଭବନରେ ସାନିଟାଇଜ କରାଯାଉଛି। କୃଷି ଭବନକୁ ଯେଉଁ ସାନିଟାଇଜ କରାଯାଉଛି ଏବଂ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ କୃଷି ଭବନକୁ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ଆମର ପ୍ରୋଟେକ୍ସନ୍ ସାଙ୍ଗରେ ସେମାନେ ପିପିଇ ପିନ୍ଧିକି ଯାଇକି ସାନିଟେସନ୍ କରୁଛନ୍ତି।
ଅଛନ୍ତି ସାର୍?
କ'ଣ କହିଲେ?
କେତେ ଜଣ ମୁତୟନ ଅଛନ୍ତି କର୍ମଚାରୀ ଏବଂ କ'ଣ କ'ଣ ରହିଛି?
ବର୍ତ୍ତମାନ 3ଟା ୟୁନିଟ୍ ଆସିଛନ୍ତି, ପ୍ଲସ୍ ସାନିଟେସନ୍ ଆମର ହ୍ୟାଣ୍ଡ ସ୍ପ୍ରେ ମେସିନ୍ 2ଟା ୟୁନିଟ୍, ଆଉ 2ଟା ୟୁନିଟ୍ ରହିଲା ମୋଟର ବ୍ୟାଟେରୀ ୟୁନିଟ୍, ସବୁ ଆସିକି ଆମର ସାନିଟାଇଜ୍ କରୁଛନ୍ତି।
ୟା ପରେ କୋଉଟା ହେବ? ଶୁଣାଯାଉଛି ଯେ ବିଡିଏ ମଧ୍ୟ, ବିଡିଏ କାର୍ଯ୍ୟାଳୟକୁ ମଧ୍ୟ କରାଯିବ।
ହଁ, ବିଡିଏ କାର୍ଯ୍ୟାଳୟ ସେମିତି ନୁହଁ, ଗୁଡ଼ାଏ ପୁରା ଭୁବନେଶ୍ୱରରେ ରୋଟେସନ୍ ବେସିସ୍ରେ, ପ୍ଲସ୍ ଯେଉଁ ଜାଗା ଯାକ ଭଲ ହେଲା କିମ୍ବା କିଛି ପଜିଟିଭ୍ କେସ୍ ଆସିଲା, ସେଇ ଜାଗାକୁ ପୁନର୍ବାର ସାନିଟାଇଜ୍ କରାଯାଉଛି।
ଦେଖିପାରୁଥିଲେ ସେ ଯେମିତି ଅଗ୍ନିଶମ ବିଭାଗର କର୍ମଚାରୀ ଯେଭଳି କହୁଥିଲେ ଯେ ଯେଉଁଠି ପଜିଟିଭ୍ ଡିଟେକ୍ଟ ହେବେ, ଯେଭଳି ତାକୁ ନଜରରେ ରଖି ଏଇ ଯେଉଁ ସାନିଟାଇଜ ପ୍ରକ୍ରିୟା କରାଯାଉଛି। କୃଷି ଭବନର ଭିତର ଦୃଶ୍ୟ କିଭଳି ସାନିଟାଇଜ କରାଯାଉଛି, ଭିତରକୁ କେମିକାଲ ସ୍ପ୍ରେ କରାଯାଉଛି, ଅତ୍ୟାଧୁନିକ ଯନ୍ତ୍ରାଂଶ ଯେଉଁ କୀଟନାଶକ ରହିଛି ତାକୁ ସ୍ପ୍ରେ କରାଯାଉଛି ଏବଂ ପୁରା କୃଷି ଭବନକୁ ତାର ପୁରା ପ୍ରୋସେସ୍ କରି ସାନିଟାଇଜ କରାଯାଉଛି ଏବଂ ଏ ପ୍ରକ୍ରିୟା ଜାରି ରହିବ। ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ରହିଛି ସେଠାରେ ମଧ୍ୟ ସାନିଟାଇଜ କରାଯିବ, କାରଣ ରାଜ୍ୟରେ ଯେଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ମଧ୍ୟ କର୍ମଚାରୀମାନେ ପଜିଟିଭ ଡିଟେକ୍ଟ ହେଉଛନ୍ତି, ତାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।